ଆପଣମାନେ ଜାଣିଛନ୍ତି କି ଦେଶୀ କ୍ଷୀରରେ ଚାହା ବନେଇବା କେତେ ସହଜ ଆଉ ପୁରା ସିଝା କ୍ଷୀର? ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ବନେଇବାଟା ବହୁତ ସହଜ। ଚାଲନ୍ତୁ, ବିଳମ୍ବ ନକରି ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ଏଠି ଗ୍ୟାସଟିକୁ ଅନ୍ କରିଦେଲି। ଗ୍ୟାସଟିକୁ ଅନ୍ କରିସାରିଲା ପରେ ଆମେ ସର୍ବପ୍ରଥମେ ସସ୍ପେନ୍ଟି ବସାଇଦେବା। ସସ୍ପେନ୍ରେ ସେ ସିଝା କ୍ଷୀରକୁ ଗୋଟେ 250 ଗ୍ରାମର ସିଝା କ୍ଷୀର ନେଇଯାଇଛି। ଆପଣମାନେ ନିହାତି ଭାବେ ଦେଖିପାରୁଥିବେ ସିଝା କ୍ଷୀରର କଲର୍ କେତେ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଘିଅ ଅଂଶ ବି ଉପରକୁ ଦେଖା ହିଁ ଯାଉଛି। ଯେହେତୁ ସିଝା କ୍ଷୀର, ଆପଣମାନେ 250 କ୍ଷୀରରେ 250 ପାଣି ନିହାତି ଦେବେ। ମୁଁ ଏଠି 3 ଚାମଚ ଚିନି ପକେଇଲି, ଯେହେତୁ ମୁଁ ଏଠି 4 କପ୍ ଚାହା ବନେଇବି। ମୁଁ ଏଠି 3 ଚାମଚ ଚିନି ଦେଲି। ଆପଣମାନେ ଯେତିକି ଚିନି ଦେବେ ସେତିକି ଚାହା ପତି ପକାଇବେ। ଟାଟା ଟିର ଏଠି 3 ଚାମଚ ଚାହାଟି ପକାଇ ନେଲି। ଚାହାଟି ଭଲ ଭାବେ ଫୁଟିଲେ ମୁଁ ଏଠି ଆମ୍ବ ଅଦା ରଖିଛି। ଆମ୍ବ ଅଦାକୁ ଟିକିଏ କରିକି ଅଳ୍ପ ପରିମାଣରେ ପକାଇବେ, ବେଶୀ ନୁହେଁ। ଆପଣମାନଙ୍କୁ ଯଦି ଥଣ୍ଡା କିମ୍ବା ଜ୍ୱର କିମ୍ବା ସର୍ଦ୍ଦି କିମ୍ବା କାଶ ହେଉଛି, ତାହେଲେ ନିହାତି ଏ ଗରମା ଗରମ ଚାହା ଗୋଟେ କପ୍ ହେଇଗଲେ ଆପଣଙ୍କୁ ଟିକେ ଫ୍ରେଶ୍ ଲାଗିବ। ଚାହାଟି ଏଠି ଆମର ବର୍ତ୍ତମାନ ପାଇଁ ଫୁଟିଗଲାଣି। ଆପଣମାନେ ନିହାତି ଜାଣିଥିବେ, ଆପଣମାନଙ୍କୁ ଏଇ ଟିପ୍ସଟି କେହି ବତେଇବେନି ଯେ ଲୁଣ ପକାଇବା ପାଇଁ। ମୁଁ ଏଠି ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ ଟିକେ ପକାଉଛି। ଆପଣମାନେ ଚାହିଁଲେ ଏଠି ଆମ୍ବ ଅଦା ବଦଳରେ ପ୍ଲେନ୍ ଅଦା ପକାଇ ପାରିବେ। ଆଉ ଚାହାର ଟେଷ୍ଟ କହିଲେ ନ ସରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଭଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଚାହାର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ବନେଇବାଟା ବହୁତ ସହଜ, ଯେହେତୁ ସିଝା କ୍ଷୀର, ଗରମ କ୍ଷୀର, ଖାଲି ସାଙ୍ଗେ ସାଙ୍ଗେ ଚାହା ବସିବ ତ 5 ମିନିଟ୍ ଭିତରେ ଚାହା ରେଡ଼ି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚା। ମୁଁ ଆଶା କରୁଛି ଆପଣମାନେ ମୋ ଏଇ ଚାହା ରେସିପିଟି ନିହାତି ଭାବେ ଭଲ ଲାଗିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ରହିଲି, ନମସ୍କାର। ଆଶା କରୁଛି ଆପଣମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।